ଜୟ ଜଗନ୍ନାଥ। ମା ମଙ୍ଗଳାଙ୍କର ମନ୍ଦିର ପୁରୀ ଜିଲ୍ଲାର କାକଟପୁରରେ ଅବସ୍ଥିତ। ଏହା ପୁରୀ ଠାରୁ ପ୍ରାୟ 54 କିଲୋମିଟର ଦୂରରେ ଅବସ୍ଥିତ। ଭୁବନେଶ୍ୱର ଠାରୁ ପ୍ରାୟ 64 କିମି ଡିଷ୍ଟାନ୍ସରେ ବା ଦୂରତାରେ ଅବସ୍ଥିତ। ଏହି ମନ୍ଦିର ମା ମଙ୍ଗଳା, ମା ଜଗତର ମା ସେ ବା ଜଗତ କଲ୍ୟାଣକାରୀ, ଯିଏ ମଙ୍ଗଳକାରୀ ତାଙ୍କୁ ମା ମଙ୍ଗଳା ବୋଲି କୁହାଯାଏ। ବିଶ୍ୱ କଲ୍ୟାଣକାରୀ ତାଙ୍କୁ ମଧ୍ୟ କୁହାଯାଏ। ଏଇ ମା ମଙ୍ଗଳାଙ୍କର ଉଦ୍ଦେଶ୍ୟରେ ମୁଁ କିଛି କହିବାକୁ ଯାଉଛି, ଯାହାକି କିମ୍ବଦନ୍ତୀରେ ବହୁ ପୁରାତନ କାଳରେ ଲିପିବଦ୍ଧ ହୋଇ ରହିଛି, ବର୍ତ୍ତମାନ ମଧ୍ୟ ପ୍ରଚଳିତ ଅଛି। ଏହା ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ପ୍ରାଚୀ ତଟରେ କାକଟପୁର ନାମକ ସ୍ଥାନରେ ଏହା ଅବସ୍ଥିତ। ଏ ଜାଗାର ନାମ କାକଟପୁର କାହିଁ ହେଲା ନା, ଏ ଜାଗାର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ହେଲେ ମଧ୍ୟ କିନ୍ତୁ ଗ୍ରାମ ଦେବୀ କାକଟେଇ। ଏଇ କାକଟେଇଙ୍କ ନାମ ଅନୁସାରେ ଏହା କାକଟପୁର ହୋଇଛି ବୋଲି କିଛି ପ୍ରଚଳିତ ଅଛି। ଦୁଇରେ କ ଅର୍ଥାତ ସଂସ୍କୃତ ଶବ୍ଦ କର ଅର୍ଥ ଜଳ। ଜଳ ବହୁବଚନ ହେଲେ କା ହେଲା, ତେଣୁ ଅତ୍ୟଧିକ ଜଳ। କାକଟପୁର ତାର ଅର୍ଥ ଜଳରେ ପୂର୍ଣ୍ଣ, ପୂର୍ଣ୍ଣତୟା ପ୍ରାଚୀ ନଦୀ କୂଳରେ ବା ଏ ପୂର୍ଣ୍ଣତୟା ପ୍ରାଚୀ ନଦୀ ଗର୍ଭରେ ମା ଜଗତଜନନୀ ମଙ୍ଗଳା କଳା ପାହାଡ଼ ଭୟରେ ଲୁଚିଥିଲେ, ପାଣି ଆଣିବାକୁ ଯାଇ ଲୁଚିଥିଲେ। ଥରେ ଜଣେ ନାବିକ ସେ ଡଙ୍ଗା ନେଇ ତାର ନୌକା ଯାତ୍ରାରେ ବାହାରିଥାଏ। ହଠାତ୍ ମଝି ନଈରେ ଝଡ଼ ତୋଫାନ ଆରମ୍ଭ ହେଲା। ଏଇ ଝଡ଼ ତୋଫାନ ଏତେ ଜୋରରେ ହେଲା, ଯାହାକି ବଞ୍ଚିବା ବହୁ କଷ୍ଟକର। ଡଙ୍ଗା ବୁଡ଼ି ଲୋକଟି ମରିଯାଇଥାନ୍ତା, କିନ୍ତୁ ଡଙ୍ଗାଟି ଏତେ ବଡ଼ ଝଡ଼ ତୋଫାନରେ ସ୍ଥିର ହୋଇ ରହିଲା। ସେ ଏହାର କାରଣ ଜାଣିବା ପାଇଁ ଚେଷ୍ଟା କଲା। ଶୋଇଛି, ରାତିରେ ତାକୁ ସ୍ୱପ୍ନାଦେଶ ନେଲେ ମା ଯେ ମୁଁ ଏଠି ଅଛି, ତୁ ମୋତେ ଉଦ୍ଧାର କରିନେଇ ପ୍ରାଚୀ ତଟରେ ପୂଜା କର। ତେଣୁ ତାଙ୍କ କହିବା ଅନୁସାରେ ମା ଉଦ୍ଧାର ହୋଇ ମଙ୍ଗଳପୁରେ, କାକଟପୁରଠୁ 300 ମିଟର ଦୂରରେ ଦକ୍ଷିଣକୁ ମଙ୍ଗଳପୁର ଠାରେ ଥିଲେ। ସେ ମଙ୍ଗଳପୁର କାଳକ୍ରମେ ପଛକୁ ଘୁଞ୍ଚିଗଲା। ବର୍ତ୍ତମାନ ମା ଯେଉଁଠି ରହିଲେ ସେ କାକଟପୁର ନାମରେ ପରିଚିତ ହେଲା। ତ ଏଇ କାକଟପୁର ମା ମଙ୍ଗଳା ବିଶ୍ୱର କଲ୍ୟାଣ କରନ୍ତି। ୟାଙ୍କର 12 ଯାତ୍ରା, 12 ମାସରେ 13 ଯାତ୍ରା ଭଳି ଜଗନ୍ନାଥଙ୍କର ଯେମିତି ହୁଏ, ମାର ମଧ୍ୟ ହୁଏ। ମାର ମୁଖ୍ୟ ଯାତ୍ରା ହେଲା ଚୈତ୍ର ମାସର ପର୍ବ। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ପାଳିଜାତ ହୁଏ, ପଟୁଆ ନାଚ ହୁଏ, ସିଙ୍ଗାରୀମାନେ ନାଚନ୍ତି, ତା ସହିତ କାଳେସୀ ନାଚେ, କାଳେସୀ ନାଚ ହୁଏ, ବିଭିନ୍ନ ପ୍ରକାର ଯାତ୍ରା ସମାରୋହ ହୁଏ, ମାର ଚନ୍ଦନ ବେଶ ହୁଏ। ଏକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ବହୁ ଦୂର ଦୂରାନ୍ତରୁ ଆସନ୍ତି। ଯାହା ମାନସିକ କରନ୍ତି ତାହା ମଧ୍ୟ ପୂରଣ ହୁଏ। ଏଇ ଦିନଠାରୁ ପାଞ୍ଚ ପାଳି ମଙ୍ଗଳବାର ଯାତ୍ରା ହୁଏ। ଏଇ ପାଞ୍ଚ ପାଳି ମଙ୍ଗଳବାର ଯାତ୍ରା ଭିତରେ ପଞ୍ଚମ ପାଳି ହେଲେ ସେଦିନ ଝାମୁ ଯାତ୍ରା ମାର ପଡ଼େ, ବୈଶାଖ ମାସରେ ପଡ଼େ। ଏଇ ଯାତ୍ରାରେ ପଟୁଆମାନେ ନିଆଁରେ ଚାଲନ୍ତି। ତା ସହିତ ଯେଉଁମାନେ ମାନସିକଧାରୀ ସେମାନେ ମଧ୍ୟ ନିଆଁରେ ଚାଲନ୍ତି। କିଛି କାହାର କ୍ଷତି ହୁଏନି, ଖୋଲା ପାଦରେ ଚାଲନ୍ତି। ତାପରେ ମାଙ୍କୁ ଦର୍ଶନ କରନ୍ତି, ମନୋବାଞ୍ଛା ପୂର୍ଣ୍ଣ କରନ୍ତି। କୋଟି କୋଟି ଭକ୍ତଙ୍କର ଯାହା ମନରେ ଭାବିଥିବେ ତାହା ହିଁ ପୂରଣ ହୋଇଯାଏ। ଏଇ ମା ପ୍ରଭୁ ବିଶ୍ୱର ଠାକୁର ଜଗନ୍ନାଥଙ୍କର ଦାରୁ ପାଇଁ ସାହାଯ୍ୟ କରେ, ଦାରୁ ଚୟନରେ ସାହାଯ୍ୟ କରେ। ଦାରୁ କେଉଁ ଜାଗାରେ ଅଛି, କେମିତି ଅଛି, ସେ ଦୈତାପତିମାନଙ୍କୁ ବା ପ୍ରଭୁ ଜଗନ୍ନାଥଙ୍କ ସେବକମାନଙ୍କୁ ସୂଚାଇ ଦିଆଯାଇଥାଏ। ସେମାନେ ଅଧିଆ ପଡ଼ନ୍ତି ଆସି ନିଷ୍ଠା ସହକାରେ ଦେଉଳି ମଠରେ ପହଞ୍ଚନ୍ତି। ଦେଉଳି ମଠ ଆସି ମାଙ୍କ ପାଖରେ ଅଧିଆ ପଡ଼ନ୍ତି। ସ୍ୱପ୍ନ ମାଧ୍ୟମରେ ମା ଜଣେଇ ଦିଅନ୍ତି ଦାରୁ କେଉଁ ଅବସ୍ଥାରେ କେଉଁଠି ଅଛନ୍ତି। ସେ ପ୍ରଭୁଙ୍କ ଦାରୁ ଚୟନରେ ସାହାଯ୍ୟ କରନ୍ତି, ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ତେଣୁ ମା ମଙ୍ଗଳାଙ୍କ ଠାରୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ଅନେକ ଅଲୌକିକ ଘଟଣା ଅଛି।
ଯାହାକି ମାଙ୍କ ଠାରୁ ପ୍ରାଚୀ ନଦୀ ତଟରେ ଜଗନ୍ନାଥଙ୍କ ପର୍ଯ୍ୟନ୍ତ ବହୁ ତୀର୍ଥକ୍ଷେତ୍ର ମଧ୍ୟ ଅଛି, ବହୁ ପର୍ଯ୍ୟଟନ ସ୍ଥଳୀ ଅଛି, ତା ସହିତ ବହୁ ମନ୍ଦିର ମଧ୍ୟ ଅଛି, ଦେବାଦେବୀ ପୂଜା ପାଉଛନ୍ତି। ଏ ସ୍ଥାନ ପବିତ୍ର ସ୍ଥାନ। ଏ ପବିତ୍ର ସ୍ଥାନକୁ ଭ୍ରମଣ କରିବା ଦ୍ୱାରା ନିଜର ଶରୀର, କାୟ, ମନ, ବାକ୍ୟ ସମସ୍ତ ପବିତ୍ର ହେଇଯିବା ସଙ୍ଗେ ସଙ୍ଗେ ନିଜକୁ ଧନ୍ୟ କରିଦିଏ ବା ସଂସାରରେ ସେ ଧନ୍ୟ ହେଇଯାଏ। ଜୟ ମା ମଙ୍ଗଳା।